ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ପାର୍ଟ 4 ଭିଡ଼ିଓ। ଏହି ପାର୍ଟ 4 ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କ ନ୍ୟାୟିକ କ୍ଷମତା ଠାରୁ ପଢ଼ିବା। ରାଷ୍ଟ୍ରପତି ହେଉଛନ୍ତି ନ୍ୟାୟ ଓ ଦୟାର ଆଧାର। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ବ୍ୟକ୍ତିଙ୍କୁ ସେ କ୍ଷମା କରିପାରନ୍ତି। ଏତଦ୍ ବ୍ୟତୀତ ଅନ୍ୟ ଅପରାଧୀମାନଙ୍କର ଦଣ୍ଡାଦେଶର ପରିମାଣ ରାଷ୍ଟ୍ରପତି କୋହଳ କରିପାରନ୍ତି, ସ୍ଥଗିତ ରଖିପାରନ୍ତି ବା ହ୍ରାସ କରିପାରନ୍ତି। ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ସାମ୍ବିଧାନିକ ତର୍ଜମା ବିଷୟରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିପାରନ୍ତି। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଗ୍ରହଣ କରିବାକୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିମାନଙ୍କୁ ନିଯୁକ୍ତି କରନ୍ତି। ସେ ମଧ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବଦଳି ଆଦେଶ ଦେଇଥାନ୍ତି। ସଂସଦର ଅନୁମୋଦନ ପରେ ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ପଦଚ୍ୟୁତ ହୋଇଥାନ୍ତି। ତାହେଲେ କ'ଣ ହେଉଛି? ରାଷ୍ଟ୍ରପତି ହେଉଛନ୍ତି ନ୍ୟାୟ ଓ ଦୟାର ଆଧାର। କ'ଣ ପାଇଁ କୁହାଯାଇଛି ତାଙ୍କୁ? କୌଣସି ବ୍ୟକ୍ତି ଧରାଯାଉ ମୃତ୍ୟୁଦଣ୍ଡାଦେଶ ପାଇଛନ୍ତି, ସେମାନେ ଚାହିଁବେ ଯଦି ସେ ଯାଇ ରାଷ୍ଟ୍ରପତି ପାଖରେ ଆବେଦନ କରିପାରିବେ। ଆବେଦନ କଲା ପରେ ରାଷ୍ଟ୍ରପତି ଦେଖିବେ ସେ ଲୋକଙ୍କ କଥା ଯଦି କିଛି ବାସ୍ତବତା ଅଛି, ସେ ଲୋକଙ୍କୁ କିଛି ପରିମାଣ ଯଦି ସେ ଦୟା ଦେବା ଦେଖାଇବା ପାଇଁ ଚେଷ୍ଟା କରନ୍ତି, ସେ କ୍ଷେତ୍ରରେ ସେ କ'ଣ କରନ୍ତି? ତାକୁ ରାଜଦଣ୍ଡରୁ ସେ କ୍ଷମା କରିପାରନ୍ତି। ଫଳରେ କ'ଣ ମୃତ୍ୟୁଦଣ୍ଡାଦେଶରୁ ଆଜୀବନ କାରାଦଣ୍ଡ ହୋଇପାରେ ବା କିଛି କାରାଦଣ୍ଡ କମେଇ ଦିଅନ୍ତି। ଏତଦ୍ ବ୍ୟତୀତ ଅନ୍ୟ ଅପରାଧୀମାନଙ୍କର ଦଣ୍ଡାଦେଶର ପରିମାଣ ରାଷ୍ଟ୍ରପତି କୋହଳ କରିପାରନ୍ତି, ସ୍ଥଗିତ ରଖିପାରନ୍ତି କିମ୍ବା ହ୍ରାସ କରିପାରନ୍ତି। ତ ଜଣେ ଅପରାଧୀ ଆଜୀବନ ପାଇଛି, ସେ ତାର ଅଳ୍ପ ପରିମାଣର ଭୁଲ ଅଛି ବା ସେ ଭଲ ମଣିଷ ଏ ସମାଜରେ ବଞ୍ଚିବା ପାଇଁ ଚାହୁଁଥିବ, ସେ କ୍ଷେତ୍ରରେ ସେ କ'ଣ କରନ୍ତି? ଯାଇ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରନ୍ତି। ରାଷ୍ଟ୍ରପତି ସେ କ୍ଷେତ୍ରରେ କ'ଣ କରନ୍ତି? ଦଣ୍ଡାଦେଶର ପରିମାଣକୁ ହ୍ରାସ କରନ୍ତି ବା କିଛି ଦିନ ପାଇଁ ତାକୁ ସେ କେସ୍ଟିକୁ ସ୍ଥଗିତ ରଖିପାରନ୍ତି ବା ସେ କେସ୍କୁ କିଛି ପରିମାଣ ହ୍ରାସ କରିପାରନ୍ତି ବା ତାକୁ ପୁରାପୁରି କୋହଳ ମଧ୍ୟ କରିଦେଇ ପାରନ୍ତି। ସମୟ ସମୟରେ କ'ଣ ହୁଏ? ଜନସ୍ୱାର୍ଥ ସମ୍ବନ୍ଧିତ ଯେଉଁଟା PIL file ହେଇଥାଏ, ସେ କ୍ଷେତ୍ରରେ ଆଇନଗତ ପ୍ରଶ୍ନ ସାମ୍ବିଧାନିକ ତର୍ଜମା ବିଷୟରେ ସେ ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିଥାନ୍ତି। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଅନୁସାରେ ସେ ନିଷ୍ପତ୍ତି ନେବାକୁ ବାଧ୍ୟ ନୁହନ୍ତି, ସେ ନିଜ ଅନୁସାରେ ନିଷ୍ପତ୍ତି ନେଇଥାନ୍ତି। ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ନିଯୁକ୍ତି କରନ୍ତି। ରାଷ୍ଟ୍ରପତି କ'ଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ ସହ ଅନ୍ୟ ଉଚ୍ଚ ନ୍ୟାୟାଳୟ ଯେତେ ସବୁ ରହିଛି, ଆମର ଯେମିତି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? କଟକରେ। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଆମର ଦିଲ୍ଲୀରେ ଅଛି। ସେହିପରି ପ୍ରତ୍ୟେକ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ହାଇକୋର୍ଟ କହିଥାଉ, ସେଥିରେ ସେ ମୁଖ୍ୟ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିମାନଙ୍କୁ ନିଯୁକ୍ତି କରନ୍ତି। ଆଉ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ମଧ୍ୟ ସେ ବଦଳି ଆଦେଶ ଦେଇଥାନ୍ତି। ସଂସଦର ଅନୁମୋଦନ ପରେ ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ପଦଚ୍ୟୁତ ହୋଇଥାନ୍ତି। ତାର ରାଷ୍ଟ୍ରପତିଙ୍କଠୁ ଆଦେଶ ପାଇଲା ପରେ, ସଂସଦର ଅନୁମତ ହୋଇସାରିଲା ପରେ ରାଷ୍ଟ୍ରପତି ତାଙ୍କୁ ଆଦେଶ ଦିଅନ୍ତି। ଫଳରେ ଯେଉଁମାନେ ନ୍ୟାୟାଳୟରୁ ବିଚାରପତିମାନଙ୍କୁ ପଦଚ୍ୟୁତ କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ ପଦଚ୍ୟୁତ ହୋଇଥାନ୍ତି। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ ନ୍ୟାୟିକ କ୍ଷମତା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା। ବିବିଧ କ୍ଷମତା କ'ଣ? କେନ୍ଦ୍ର ସରକାରଙ୍କର ମୁଖ୍ୟ ଭାବରେ ରାଷ୍ଟ୍ରପତିଙ୍କୁ ବିବିଧ ପ୍ରକାର କ୍ଷମତା ପ୍ରଦାନ କରାଯାଇଛି। ଏ ଭିତରୁ ଏ ପ୍ରକାର ଅବଶିଷ୍ଟ କ୍ଷମତା, ରେସିଡୁଆଲ ପାୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପ୍ରକାର କ୍ଷମତାକୁ ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ସବୁ କ୍ଷମତା ରହିଛି ବର୍ତ୍ତମାନ ଜାଣିବା। କେନ୍ଦ୍ର ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ, ରାଜ୍ୟପାଳଙ୍କ କାର୍ଯ୍ୟାବଳୀ, ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କାର୍ଯ୍ୟକାରୀ କରାଯିବା, ଅନୁସୂଚିତ ଜାତି ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ ଇତ୍ୟାଦି ବିଭିନ୍ନ ବିଷୟରେ ରାଷ୍ଟ୍ରପତି ଆବଶ୍ୟକ ନୀତି ନିର୍ଦ୍ଧାରଣ କରିଥାନ୍ତି। କ'ଣ ହୁଏ? କେନ୍ଦ୍ର ଲୋକସେବା ଆୟୋଗ ଅଛି, ଯେ ୟୁନିୟନ ପବ୍ଲିକ ସର୍ଭିସ କମିଶନ କହିଥିଲେ। ସେଥିରେ କେତେ ଜଣ ସଭ୍ୟ ରହିବେ, ତାଙ୍କ ଭିତରେ ହେଡ୍ କିଏ ହେବ ବା କ'ଣ ହେବ, ସେଟା ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ଆଉ ରାଜ୍ୟପାଳମାନେ କେମିତି ତାଙ୍କ କାର୍ଯ୍ୟାବଳୀ ରହିବ, ରାଜ୍ୟପାଳମାନେ କିଏ କେଉଁଠି ନିଯୁକ୍ତି ହେବେ, ସବୁ ରାଷ୍ଟ୍ରପତି କରିଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଆଦେଶକୁ କାର୍ଯ୍ୟକାରୀ କରାଯିବା ପଦ୍ଧତି, ଅନୁସୂଚିତ ଜାତି ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ ଓ ରାଷ୍ଟ୍ରପତି ବିଭିନ୍ନ ଲୋକଙ୍କର ଭଲ ପାଇଁ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶ ଅନୁଧ୍ୟାନ ପାଇଁ ନିଯୁକ୍ତି ଆୟୋଗ, ଅନ୍ତରାଜ୍ୟ ପରିଷଦ ଇତ୍ୟାଦି ଗଠନ କରିଥାନ୍ତି। ରାଷ୍ଟ୍ରପତି କ'ଣ କରନ୍ତି? ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ ଅନୁସୂଚିତ ଅଞ୍ଚଳ ବିକାଶର ଅନୁଧ୍ୟାନ ପାଇଁ ଯେଉଁ ସବୁ ଆୟୋଗ ରହିଥାଏ ଓ ଆନ୍ତଃରାଜ୍ୟ, ଦୁଇଟା ରାଜ୍ୟ ଭିତରେ ବା ଯେକୌଣସି ରାଜ୍ୟମାନଙ୍କ ଭିତରେ ଭଲ ସମନ୍ୱୟ ରଖିବା ପାଇଁ ଯେଉଁ ପରିଷଦ ଗଠିତ ହୋଇଥାଏ, ସେସବୁର ନିଯୁକ୍ତି ଦେଇଥାନ୍ତି କିଏ? ରାଷ୍ଟ୍ରପତି ଦେଇଥାନ୍ତି। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ରାଷ୍ଟ୍ରପତିଙ୍କର କେତେକ ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ରହିଛି। ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେ ଅଞ୍ଚଳ ପାଇଁ ରାଷ୍ଟ୍ରପତିଙ୍କର କେତେକ ସ୍ୱତନ୍ତ୍ର କ୍ଷମତା ବା ସ୍ପେଶାଲ କ୍ଷମତା ଦାୟିତ୍ୱ ଦିଆଯାଇଛି। ସେ ରାଷ୍ଟ୍ରପତି ଏକାଥରେ ସେ ନିଜେ କ୍ଷମତାକୁ ପ୍ରୟୋଗ କରିଥାନ୍ତି। ନେକ୍ସଟ ହେଉଛି ଘରେ କ'ଣ ଦେଇଛି? ଅନୁସୂଚିତ ଜାତି, ଜନଜାତି ଓ ଅନୁସୂଚିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ରାଷ୍ଟ୍ରପତି ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ଯେଉଁ ଅଞ୍ଚଳ ଅନୁସୂଚିତ ଜାତି ଅଛନ୍ତି, ଜନଜାତି ଲୋକ ରହିଛନ୍ତି ବା ଅନୁସୂଚିତ ଅଞ୍ଚଳ ଯେଉଁଟା ଅଛି, ସେ ଅଞ୍ଚଳର ସର୍ବାଙ୍ଗୀନ ଲୋକଙ୍କର ଉନ୍ନତି ସାଧନ ପାଇଁ ରାଷ୍ଟ୍ରପତି କ'ଣ କରନ୍ତି? ବିଭିନ୍ନ ଦାୟିତ୍ୱ ସବୁ ନିର୍ବାହ କରିଥାନ୍ତି। ନେକ୍ସଟ ହେଉଛି 1 ନମ୍ବର, ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ପ୍ରତିବର୍ଷ ଜାନୁଆରୀ ମାସର 26 ତାରିଖରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଓ ବେସାମରିକ ବାହିନୀର ପ୍ୟାରେଡର ଅଭିବାଦନ ଗ୍ରହଣ କରିଥାନ୍ତି। ସେ କ'ଣ ହେଉଛି? ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି କ'ଣ କରନ୍ତି? ପ୍ରତିବର୍ଷ ଯେଉଁ ଆମର ସାଧାରଣତନ୍ତ୍ର ଦିବସ ଅଛି, କେବେ ପଡ଼େ ସେଟା? ଜାନୁଆରୀ ମାସର 26 ତାରିଖ ଦିନ। ସେଦିନ ସେ ଦିଲ୍ଲୀରେ ଲାଲକିଲ୍ଲାରେ ରହି ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଓ ବେସାମରିକ ସାମରିକ ବାହିନୀମାନଙ୍କର ପ୍ୟାରେଡର ଅଭିବାଦନ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ ଗୋଟେ ଇମ୍ପୋର୍ଟାଣ୍ଟ କ୍ଷମତା, ଯେଉଁଟା ହେଉଛି ଜରୁରୀକାଳୀନ କ୍ଷମତା ବା ଆପତ୍ତିକାଳୀନ କ୍ଷମତା। ମନେ ରଖିବ ସମସ୍ତେ, ଜରୁରୀକାଳୀନ କ୍ଷମତା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଜରୁରୀକାଳୀନ କ୍ଷମତା ଦ୍ୱାରା ସେ ସବୁ ପ୍ରକାର ନିଜେ ଡାଇରେକ୍ଟ ସିଧା କ୍ଷମତାକୁ ଉପଭୋଗ କରନ୍ତି ଆଉ ନିଜେ କ୍ଷମତାକୁ ପ୍ରୟୋଗ କରିପାରିଥାନ୍ତି। ଯେମିତି 1975 ମସିହାରେ ଆମର ଏଇ ଜୁନ୍ ମାସ 25 ତାରିଖ ଦିନ ଆମର କ'ଣ ହେଇଥିଲା? ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ଜରୁରୀକାଳୀନ ପରିସ୍ଥିତି ଡିକ୍ଲେୟାର କରିଥିଲେ। ଇଏ କାହା ଦ୍ୱାରା ହେଇଥିଲା? ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥାଏ। କିଏ ରେକମେଣ୍ଡ କରିଥିଲେ? ପ୍ରଧାନମନ୍ତ୍ରୀ ରେକମେଣ୍ଡ କରନ୍ତି ବା କୌଣସି ଦେଶର ସ୍ଥିତିକୁ ଦେଖି ରାଷ୍ଟ୍ରପତି ମଧ୍ୟ ସିଧାସଳଖ ଡିସିସନ୍ ନେଇପାରିଥାନ୍ତି। ଉପରୋକ୍ତ କ୍ଷମତା ଗୁଡ଼ିକ ବ୍ୟତୀତ ଆପତ୍ତିକାଳୀନ ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଭାବେ ତିନି ଗୋଟି କ୍ଷମତା ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଛି। ସେ କେଉଁ କ୍ଷମତା ଦିଆହେଇଛି? ପ୍ରଥମେ ହେଉଛି ଜାତୀୟ ଜରୁରୀ ପରିସ୍ଥିତି। ଜାତୀୟ ଜରୁରୀ ପରିସ୍ଥିତି କ'ଣ? ଯେତେବେଳେ ରାଷ୍ଟ୍ରପତିଙ୍କ ହୃଦବୋଧ ହୁଏ ଯେ ସମଗ୍ର ଭାରତବର୍ଷ ବା କୌଣସି ଅଞ୍ଚଳରେ ନିରାପତ୍ତା, ଯୁଦ୍ଧ, ବାହ୍ୟ ଶତ୍ରୁ ଆକ୍ରମଣ, ଦେଶ ମଧ୍ୟରେ ସଂଗଠିତ ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପନ୍ନ ହେଉଅଛି ବା ହେବାର ଆଶଙ୍କା ଅଛି, ସେତେବେଳେ ସେ ସମଗ୍ର ଦେଶରେ ବା ଦେଶର କେତେକ ଅଞ୍ଚଳରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। କେତେବେଳେ? ଯେତେବେଳେ ସେ ରାଷ୍ଟ୍ରପତି ଅନୁଭବ କରନ୍ତି ସମଗ୍ର ଭାରତବର୍ଷର କିଛି ଅଞ୍ଚଳର ନିରାପତ୍ତା ଠିକ୍ ରହୁନାହିଁ, ଯୁଦ୍ଧ ଚାଲିଛି, ଅନ୍ତର୍ଯୁଦ୍ଧ ଚାଲିଛି, ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ସେ ଅଞ୍ଚଳ ଲୋକମାନଙ୍କର ରହିବା ଜୀବନଶୈଳୀ ଠିକ୍ ନାହିଁ, ସେ କ୍ଷେତ୍ରରେ ସେ କ'ଣ କରନ୍ତି? ସେ ଅଞ୍ଚଳ ପାଇଁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରନ୍ତି। ତାହା କେମିତି ଘୋଷଣା କରାଯାଏ? ତା କେନ୍ଦ୍ର ମନ୍ତ୍ରିମଣ୍ଡଳର ଲିଖିତ ସୁପାରିଶ କ୍ରମେ ସମ୍ବିଧାନର 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ରାଷ୍ଟ୍ରପତି ଘୋଷଣା କରିପାରିବେ, କିନ୍ତୁ ସେ କାହାର ପରାମର୍ଶ ବା ଲିଖିତ ସୁପାରିଶ ନିଅନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ ନେଇଥାନ୍ତି। ଏହି ଘୋଷଣାନାମାଟି ଘୋଷଣା ହେବାର ଏକ ମାସ ମଧ୍ୟରେ ସଂସଦରେ ଅନୁମୋଦିତ ହେବାର ଆବଶ୍ୟକ। ଏହି ଘୋଷଣାଟି ଘୋଷଣା ହେବାର ଏକ ମାସ ମଧ୍ୟରେ ସଂସଦରେ ଅନୁମୋଦିତ ହେବାର ଆବଶ୍ୟକ ଅଛି। ସଂସଦର ଉଭୟ ଗୃହର ଅନ୍ୟୁନ 2/3 ସଂଖ୍ୟାଗରିଷ୍ଠ ଭୋଟ ସମର୍ଥନରେ ଥରେ ଅନୁମୋଦିତ ହେଲେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବେ। ଯଦି 2/3 ସଭ୍ୟ ଆମର ଯେଉଁ ଲୋକସଭା ହେଉ କି ରାଜ୍ୟସଭାର ସଂସଦର ସେମାନେ ଅନୁମୋଦନ କରିଥାନ୍ତି ବା ସପୋର୍ଟ କରିଥାନ୍ତି, ସେ କ୍ଷେତ୍ରରେ ଏହି ଘୋଷଣାନାମା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହେ। ଏହା ଏହିପରି ଭାବରେ ଥରକୁ ଥର ପ୍ରତି 6 ମାସ ଅନୁମୋଦିତ ହେଲେ ଜାତୀୟ ଜରୁରୀ ବ୍ୟବସ୍ଥା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରୁହେ। ତା ପ୍ରତି 6 ମାସକୁ 6 ମାସ ହୁଏ। ଏହାଦ୍ୱାରା କ'ଣ ହୁଏ? ପ୍ରତି 6 ମାସ 6 ମାସ ଲେଖା ତା ବଢ଼ି ବଢ଼ି ଧୀରେ ଧୀରେ ଚାଲେ, ଯେତେ ପର୍ଯ୍ୟନ୍ତ ତାହାକୁ ରାଷ୍ଟ୍ରପତିଙ୍କୁ ଲାଗେ ନାହିଁ ଯେ ଗୋଟେ ଦେଶର ସ୍ଥିତି ଠିକ୍ ହେଲାଣି, ସେତେ ପର୍ଯ୍ୟନ୍ତ ଏଭଳିଆ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଜରୁରୀକାଳୀନ ପରିସ୍ଥିତି ବଳବତ୍ତର ରୁହେ। ଜରୁରୀ ପରିସ୍ଥିତିର ପ୍ରଭାବ ସାଧାରଣତଃ ଦୁଇଟି କ୍ଷେତ୍ରରେ ବିଶେଷ ଭାବରେ ଅନୁଭୂତ ହୋଇଥାଏ। କେଉଁ କ୍ଷେତ୍ରରେ? ଏକରେ ଦେଲା, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଲେ ଭାରତର ପ୍ରଚଳିତ ସଂଘୀୟ ବ୍ୟବସ୍ଥା କ୍ଷୁଣ୍ଣ ହୋଇଥାଏ। କେନ୍ଦ୍ର ସରକାରଙ୍କ କ୍ଷମତା ସର୍ବବ୍ୟାପୀ ହୋଇଯାଏ। ଯେତେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଥାଏ, ସେତେବେଳେ ଭାରତୀୟ ପରିସ୍ଥିତି ସଂଘୀୟ ବ୍ୟବସ୍ଥାର କ୍ଷୁଣ୍ଣ ହୋଇଥାଏ। କେନ୍ଦ୍ର ସରକାରଙ୍କ କ୍ଷମତା, ମାନେ କେନ୍ଦ୍ର ସରକାର ଅଧିକ ପାୱାରଫୁଲ୍ ହୋଇଥାନ୍ତି। ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟମାନଙ୍କ ପାଇଁ ସଂସଦ ଆଇନ ପ୍ରଣୟନ କରିପାରିବେ। ସେଥିରେ ରାଜ୍ୟର କ୍ଷମତା ହ୍ରାସ କରାଯାଏ। ରାଜ୍ୟର କିଛି ଦାୟିତ୍ୱ ବିଷୟରେ ସଂସଦ ଆଇନ ପ୍ରଣୟନ କରିଥାଏ।
ରାଷ୍ଟ୍ରପତି ରାଜ୍ୟ ସରକାରଙ୍କୁ ସେମାନଙ୍କ ପ୍ରଶାସନିକ କ୍ଷମତା ବ୍ୟବହାର କରିବା ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇପାରିବେ। ରାଷ୍ଟ୍ରପତି ସେଥିରେ ରାଜ୍ୟ ସରକାର କେଉଁ ପ୍ରଶାସନିକ କ୍ଷମତା ବ୍ୟବହାର କରିପାରିବ, ସେ କ୍ଷେତ୍ରରେ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। ରାଷ୍ଟ୍ରପତି କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ପରିବର୍ତ୍ତନ ଆଣିପାରିବେ। ରାଷ୍ଟ୍ରପତି କେନ୍ଦ୍ର ରାଜ୍ୟ ସମ୍ପର୍କ ଯେଉଁ ଆର୍ଥିକ ରହିଛି, ସେ ଡିସିସନରେ ସେମାନେ ଚେଞ୍ଜ କରିପାରିବେ। ଡେଭଲପମେଣ୍ଟ ପାଇଁ ଅଧିକ ବି ଖର୍ଚ୍ଚ କରିବେ, ଯାହା ଆବଶ୍ୟକ ସେ କ୍ଷେତ୍ରରେ ରାଷ୍ଟ୍ରପତି କରିପାରିବେ। ଦ୍ୱିତୀୟଟି କ'ଣ? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କ ସମ୍ବିଧାନ 19 ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୋଇଥାଏ। ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ହୋଇଥାଏ, ସେତେବେଳେ ଆମର ଯେଉଁ ସମ୍ବିଧାନର 19 ଧାରା ଅନୁସାରେ ଯେ ଆମର ଅଧିକାର ରହିଛି, କ'ଣ? ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଇଣ୍ଡିପେଣ୍ଡେଣ୍ଟ, ସେଟା ଧୀରେ ଧୀରେ ନିଲମ୍ବିତ ହେଇଯାଏ, ସେଟା କମିବାରେ ଲାଗେ। ଆମେ ସବୁ ସ୍ଥାନରେ ସ୍ୱାଧୀନ ଭାବରେ ବିଚରଣ କରିପାରିବା ନାହିଁ, ସେତେବେଳେ ରୁଲ୍ ଲାଗୁ ହୋଇଥାଏ। ଏହା ବ୍ୟତୀତ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନର 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବା ମୌଳିକ ଅଧିକାର ସୁରକ୍ଷା ଅଧିକାର ବାତିଲ କରିଦେଇଥାନ୍ତି। ଏହାଦ୍ୱାରା କ'ଣ ହେଇଥାଏ? ଏହି ସମୟରେ ସମ୍ବିଧାନ ଯେଉଁ 32 ଧାରା ଆମ ଅନୁସାରେ କ'ଣ ଥାଏ? ସାମ୍ବିଧାନିକ ପ୍ରତିକାର ଅଧିକାର, ମାନେ ସମ୍ବିଧାନ ପ୍ରତିକାର କରିବା, ମୌଳିକ ଅଧିକାର କେମିତି ସୁରକ୍ଷା ହେବା, ସେ ଅଧିକାରକୁ ବାତିଲ କରିଦିଆଯାଇଥାଏ। ଫଳରେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଲାଗି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରନ୍ତି ନାହିଁ। ଫଳରେ ନାଗରିକମାନେ କ'ଣ ହୁଏ? ତାଙ୍କର ଯେଉଁ ନିଜକୁ ଯେଉଁ ମୌଳିକ ଅଧିକାର ମିଳିଥାଏ, ସେଗୁଡ଼ିକୁ ମିଳିବା ପାଇଁ ସେମାନେ ଆଉ ନ୍ୟାୟାଳୟର ଦ୍ୱାରସ୍ଥ କଦାପି ହୋଇପାରନ୍ତି ନାହିଁ। ବର୍ତ୍ତମାନ କରେ ଜାତୀୟ ଜରୁରୀ ପରିସ୍ଥିତି ଜାଣିଲେ, ଖରେ ଜାଣିବା କ'ଣ? କୌଣସି ରାଜ୍ୟରେ ସାମ୍ବିଧାନିକ ଶାସନ ବ୍ୟବସ୍ଥାର ବିଫଳତା ବା ଅଚଳ ଅବସ୍ଥା ସମ୍ପର୍କରେ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ବ୍ୟବସ୍ଥା। ଏଟା କ'ଣ ହେଉଛି? ରାଷ୍ଟ୍ରପତି ଶାସନ ଜାରି। ଏହା କେତେବେଳେ ହୋଇଥାଏ? ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ରାଜ୍ୟମାନଙ୍କର ସଂସଦୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ଅଛି। ଆମେ ଜାଣିଛୁ ସଂସଦୀୟ କେନ୍ଦ୍ରରେ କ'ଣ ରାଜ୍ୟସଭା, ଲୋକସଭା ଅଛି, ଆମର ବିଧାନସଭା, କୌଣସି ବଡ଼ ବଡ଼ ରାଜ୍ୟରେ ବିଧାନସଭା, ଉଭୟ ବିଧାନ ପରିଷଦ ରହିଛି। ଯଦି କୌଣସି ସମୟରେ ରାଜ୍ୟରେ ରାଜ୍ୟପାଳଙ୍କ ରିପୋର୍ଟ ଅନ୍ୟାନ୍ୟ କୌଣସି ସୂତ୍ରରୁ ଜାଣିବା ପରେ ରାଷ୍ଟ୍ରପତିଙ୍କ ହୃଦବୋଧ ହୁଏ ଯେ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ବିଧାନ ସ୍ୱୀକୃତ ପନ୍ଥାରେ ପରିଚାଳିତ ହୋଇପାରୁନି, ତାହା ଯେଉଁ କେତେବେଳେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ରିପୋର୍ଟ ଅନୁସାରେ ଦେଖିଲେ ଯେ ସେ ଅଞ୍ଚଳରେ ଯେଉଁ ଶାସନ ବ୍ୟବସ୍ଥା ସମ୍ବିଧାନ ଅନୁସାରେ ଯାହା ଚାଲିଛି ତା ଠିକ୍ରେ ଚାଲିପାରୁନି ଓ ସେଠାରେ ସାମ୍ବିଧାନିକ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ମାନେ ସମ୍ବିଧାନର ଠିକ୍ ଭାବରେ ସେବା ହୋଇପାରୁନି, ତାହେଲେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁଯାୟୀ ଉକ୍ତ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ସେ କ୍ଷେତ୍ରରେ ରାଷ୍ଟ୍ରପତି କ'ଣ କରନ୍ତି? ସେ ରାଜ୍ୟର 356 ଧାରା ଅନୁସାରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଏହି ପ୍ରକାର ଜରୁରୀ ପରିସ୍ଥିତିକୁ ରାଜ୍ୟ ଜରୁରୀ ପରିସ୍ଥିତି ବା ଷ୍ଟେଟ୍ ଏମର୍ଜେନ୍ସି ବା ରାଷ୍ଟ୍ରପତି ଶାସନ କୁହାଯାଏ, ଯାହାକୁ ଆମେ ପ୍ରେସିଡେଣ୍ଟସ୍ ରୁଲ୍ କହିଥାଉ। ଯେଉଁ ରାଜ୍ୟରେ ଏ ପ୍ରକାର ଜରୁରୀ ପରିସ୍ଥିତି ଘୋଷଣା କରାଯାଏ, ସେ ରାଜ୍ୟରେ ଶାସନ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ। ଯେଉଁ ରାଜ୍ୟରେ ଏ ପ୍ରକାର ଜରୁରୀ ପରିସ୍ଥିତି ଘୋଷଣା କରାଗଲା ବା ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ, ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସେ ରାଜ୍ୟ ପରିଚାଳିତ ହୁଏ। ଏହା ଫଳରେ କ'ଣ କରାଯାଏ? ସେହି ରାଜ୍ୟର ବିଧାନସଭାକୁ ଭାଙ୍ଗି ଦିଆଯାଏ ବା ନିଲମ୍ବିତ କରିଦିଆଯାଏ। ଉକ୍ତ ରାଜ୍ୟ ପାଇଁ ସଂସଦ ଆଇନ ପ୍ରଣୟନ କରେ। ଏହି ରାଜ୍ୟର ବଜେଟ୍ ଓ ଆୟବ୍ୟୟ ଅଟକଳ ସଂସଦ ଦ୍ୱାରା ଗୃହୀତ ହୋଇଥାଏ। ସେ ରାଜ୍ୟ କିଛି କରିନଥାଏ, ତାହା ସଂସଦ ଦ୍ୱାରା ଗୃହୀତ ହୋଇଥାଏ। ଦୁଇରେ କ'ଣ ଅଛି? ରାଜ୍ୟର ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିନିଆଯାଏ। ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତି ନିଜ ହାତକୁ ନେଇଥାନ୍ତି। ରାଜ୍ୟର କାର୍ଯ୍ୟପାଳିକା କ୍ଷମତା କ'ଣ ହେଇଥାଏ? ରାଷ୍ଟ୍ରପତି ନିଜ ହାତକୁ ନେଇଥାନ୍ତି। ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ ରାଜ୍ୟର ରାଜ୍ୟପାଳ କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ରାଜ୍ୟପାଳଙ୍କ ପ୍ରଶାସନିକ ସହାୟତା ପାଇଁ ପରାମର୍ଶଦାତା ନିଯୁକ୍ତି କରିଥାନ୍ତି। ଆବଶ୍ୟକ ସ୍ଥଳେ କ'ଣ ହୁଏ? କେନ୍ଦ୍ର ସରକାର ରାଜ୍ୟପାଳଙ୍କ ପ୍ରଶାସନିକ ସହାୟତା କରିବା ପାଇଁ ପରାମର୍ଶଦାତା ନିଯୁକ୍ତି ସବୁ କରିଥାନ୍ତି। ଏହି ପ୍ରକାର ଜରୁରୀ ପରିସ୍ଥିତି ଘୋଷଣା ହେବାର ସଂସଦର ଉଭୟ ଗୃହରେ 2 ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକତା। ପୂର୍ବଟା କ'ଣ ଥିଲା? ଜାତୀୟ ଜରୁରୀ ପରିସ୍ଥିତି ଗୋଟେ ମାସ ମଧ୍ୟରେ ଅନୁମୋଦିତ ଆବଶ୍ୟକ। ଏଟା ପ୍ରତି 2 ମାସ ମଧ୍ୟ, ଏଟା 2 ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ ଅଟେ। ଥରେ ଅନୁମୋଦିତ ହେଲା, 6 ମାସ ପର୍ଯ୍ୟନ୍ତ ବଳବତ୍ତର ରୁହେ। ପୂର୍ବଟି ମଧ୍ୟ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରୁହେ। ଏହିପରି ଭାବେ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ଜରୁରୀ ପରିସ୍ଥିତି ଯାଏ। ମାତ୍ର ଏଥିରେ ଏହା ସଂସଦର ପୁନଃ ଅନୁମୋଦିତ ହେଇ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଏଇ ଜାତୀୟ ଜରୁରୀ ଏ ରାଜ୍ୟ ଜରୁରୀ ପରିସ୍ଥିତି ବଳବତ୍ତର ରହିପାରିବ ବା ରାଷ୍ଟ୍ରପତି ଶାସନ ବଳବତ୍ତର ରହିପାରିବ। ୟାଠୁ ଅଧିକ ତାହା ହେଇପାରିବ ନାହିଁ। ଏଠାରେ ସୂଚିତ କରାଯାଇଛି, ରାଷ୍ଟ୍ରପତି ଏହି କ୍ଷମତା ସାବଧାନ ସହିତ ଅତ୍ୟାବଶ୍ୟକ କ୍ଷେତ୍ରରେ ପ୍ରୟୋଗ କରିବେ। ଏହା ବହୁତ ସାବଧାନତାର ସହିତ ଏହି କ୍ଷମତାକୁ ରାଷ୍ଟ୍ରପତି ପ୍ରୟୋଗ କରିଥାନ୍ତି। ନ୍ୟାୟାଳୟ ଏହି ଘୋଷଣାନାମାକୁ ଯଦି ଅସିଦ୍ଧ ଘୋଷଣା କରନ୍ତି, ତେବେ ପୂର୍ବର ପ୍ରଶାସନିକ ସ୍ଥିତାବସ୍ଥା ବଜାୟ ରହେ। ଯଦି କୌଣସି ନ୍ୟାୟାଳୟ ବା କୋର୍ଟ ଘୋଷଣାନାମାକୁ ଅସିଦ୍ଧ ଘୋଷଣା କରିବେ, ତାହେଲେ ପୂର୍ବର ପ୍ରଶାସନିକ ସ୍ଥିତାବସ୍ଥା ବଜାୟ ରହିବ। ବର୍ତ୍ତମାନ ଏଇ ଜରୁରୀ ପରିସ୍ଥିତିରେ ଆମେ ତିନିଟା ଜାଣିଥିଲେ, ରାଜ୍ୟ ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ଜରୁରୀ ପରିସ୍ଥିତି। ଏଇଟା ହେଉଛି ଜରୁରୀ ପରିସ୍ଥିତିର ଲାଷ୍ଟ।
କ'ଣ ଅଛି? ଯେତେବେଳେ ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି ଯେ ଭାରତର ଆର୍ଥିକ ସ୍ଥିରତା ବିପନ୍ନ ଓ ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସେତେବେଳେ ସମ୍ବିଧାନର 360 ଧାରା ବଳବତ୍ତର ହେଇ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏହି ସମୟରେ ଏକରେ କ'ଣ ଲେଖା ହେଇଛି? କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ଅର୍ଥନୈତିକ ଶୃଙ୍ଖଳା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ବିଭିନ୍ନ ରାଜ୍ୟ ସରକାରଙ୍କ ଅର୍ଥନୈତିକ ଶୃଙ୍ଖଳା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଦ୍ୱିତୀୟରେ, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ହ୍ରାସ କରିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ୟା ଅଧୀନରେ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କାର୍ଯ୍ୟ କରିଥାନ୍ତି କର୍ମଚାରୀ, ତାଙ୍କ ଦରମା କମ୍ କରିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ତୃତୀୟରେ କ'ଣ? ରାଜ୍ୟ ସରକାର ସମସ୍ତ ଅର୍ଥ ବିଧେୟକ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦନ ପାଇଁ ସଂରକ୍ଷିତ ହୋଇଥାଏ। ରାଜ୍ୟ ସରକାରଙ୍କ ଯେଉଁ ସବୁ ଅର୍ଥ ବିଧେୟକ, ଅର୍ଥ ବିଲ୍ ଥିବ, ତା ସେ ଆମ ରାଜ୍ୟପାଳଙ୍କଠୁ ଶାସନ ହେଇଥାଏ କିନ୍ତୁ ଅନୁମୋଦନ, କିନ୍ତୁ ଏଥିରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରିଜର୍ଭ ହେଇ ରହିଥାଏ। ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଥାନ୍ତି। ଚାରିରେ କ'ଣ ଦେଲା? ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନଙ୍କ ସମେତ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀଙ୍କ ଦରମା ହ୍ରାସ କରିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ସମେତ କେନ୍ଦ୍ର ସରକାରଙ୍କ ଯେଉଁ ସମସ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ଦରମା ହ୍ରାସ କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା 2 ମାସ ମଧ୍ୟରେ ସଂସଦ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ। ଏହି ଆର୍ଥିକ ଜରୁରୀ ପରିସ୍ଥିତି ଯେଉଁ ଡିକ୍ଲାରେସନ୍, ତା 2 ମାସ ମଧ୍ୟରେ, ଆଜି ଡିକ୍ଲେୟାର ହେଲା, ଆଜିଠୁ ଠିକ୍ 2 ମାସ ମଧ୍ୟରେ ସଂସଦ ଭିତରେ ଅନୁମୋଦିତ ହେବା ଆବଶ୍ୟକ। ଯଦି ଅନୁମୋଦିତ ନ ହେଲା, ତାହା ପୁଣି କ୍ୟାନସେଲ୍ ହେଇଯିବ। ଏ ପର୍ଯ୍ୟନ୍ତ ଆମ ଦେଶରେ ଏ ପ୍ରକାର ଜରୁରୀ ପରିସ୍ଥିତି କେବେ ହୋଇନାହିଁ କି କେବେ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଆମେ ତିନିଟା ଜରୁରୀ ପରିସ୍ଥିତି ଜାଣିଲେ। ପ୍ରଥମଟି ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ଦ୍ୱିତୀୟଟି ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ, ତୃତୀୟଟି ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି। ବର୍ତ୍ତମାନ ଆମେ ଜାତୀୟ ଜରୁରୀ ପରିସ୍ଥିତି ଯାଏଁ ପଢ଼ିବା ଶେଷ ଯାଏଁ। ଆମେ ନେକ୍ସଟ ପାର୍ଟ 4 ଭିଡ଼ିଓ, ପାର୍ଟ ଏଇଟା 4 ଗଲା, ନେକ୍ସଟ ପାର୍ଟ 5 ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କର ଭୂମିକା ଓ ପଦମର୍ଯ୍ୟାଦା ଠାରୁ ପଢ଼ିବା। ଯଦି ଭିଡ଼ିଓରେ କାହାର କିଛି ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।